ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ବୁଧବାରରେ ସକାଳର ସବୁ କାମ ପ୍ରାୟତଃ ଶେଷ ହେଇଗଲାଣି। ମୁଁ ଏବେ ବାହାରିଛି, ଅଫିସ୍ ଯିବି। ଖାଇଦେଇକି ତ ଅଫିସ୍ ଯିବି। ଆଉ ମ୍ୟାଡ଼ାମ୍ ଆମର ପଳେଇଗଲେ ଚମ୍ପାଗଡ଼ ଆଜି ଛାଡଖାଇ ପାଳନ କରିବାକୁ। ତ ଶ୍ୱଶୁର ଆସିଥିଲେ, ତାଙ୍କୁ ନେଇଗଲେ। ଆଉ ବାପା ତ ଏବେ, ପୁଅ ଯାଇଛି ସ୍କୁଲ, ବାପା ଏବେ ଖାଇସାରିକି ବସିଛନ୍ତି। ପୁଅ ସ୍କୁଲରୁ ଆସିଲେ ଆଉ ବାପାଙ୍କୁ ଧରିକି ମୁଁ ଯିବି, ଶ୍ୱଶୁର ଘର ଯିବି। ଆଉ ଗଲେ ସେଠି ଛାଡଖାଇ ପାଳନ କରିବା। ତାପରେ ଏବେ ଯାଉଛି, ଦେଖିବା କ'ଣ ମୁଁ ଖାଇବି। ଖାଇବି କ'ଣ, ସେ ତ ଚୁଡ଼ା ଆଉ ଗୁଡ଼, ତାକୁ ହିଁ ଖାଇବି। ଆଉ ଦେଖିବା।
ସେଇଟା ହେଇଛି କି ମାଛ କହିଲୁ? ସୋରଡ଼ି। ହଁ, ସୋରଡ଼ି। ସୋରଡ଼ି। ଏଇଟା କଲିଜା ହେଇଛି ଅଧ କିଲେ, ମଟନ ହେଇଛି 2.5 କିଲେ।
ଗଦା ଧରିକି ଆସେ।
ଆ ବାପା ଆଜି ବଢ଼ିଆ ଚର୍ବି ଆଣିଛନ୍ତି।
ଆଣିନଥିଲି।
ଦେଖି ସେଇଟା। ଏଇଟା ଚିଙ୍ଗୁଡ଼ି ହେଇଛି କିଲୋଟେ ଘାଣ୍ଟ ପାଇଁ।
ସେଇଟା କି ମାଛ? ଚିଙ୍ଗୁଡ଼ି ତ ସେଇଟା।
ଚିଙ୍ଗୁଡ଼ି। ଏଇଟା ସୋରଡ଼ି।
ସୋରଡ଼ି ମାଛ। ଏଇଟା ମଟନ କେତେ?
ମଟନ 2.5 କିଲେ, କଲିଜା ଅଧ କିଲେ। ଏଇଟା ଖୋଲିଲୁ ଜରିଟା।
ମାଲୋ, ଖାଉଥା ଛାଡଖାଇ।
ଦେଖି, ହାତ କାଢ଼।
ଚର୍ବିଟା ବଢ଼ିଆ ହେଇଛି, ସୁଡ଼କା ଚର୍ବି।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି କେଉଁଠି? ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚିଗଲିଣି ସକାଳଟାରୁ ଛାଡଖାଇ ପାଳନ କରିବାକୁ।
କଲିଜା କାଟିବାକୁ ପଡ଼ିବନି, ଠିକ।
ହୁଁ?
କଲିଜା।
କଲିଜା।
ଖାଇଦବା କଷିକି।
ଏଇଟା ହେଇଛି।
ଏକ୍ସଟ୍ରା କରାହବ।
ନରକାସୁର ଦେଖିବୁ? ହଉ, ମୁଁ ଦେଖେଇ ଦଉଛି, ଦେଖି।
ଏଠି ଆମର ଆଳୁ, ପିଆଜ, ରସୁଣ, ଅଦା ସବୁ କଟା ଚାଲିଛି ମଟନ୍ ପାଇଁ ସ୍ପେସିଆଲି। ଏଟା କ'ଣ ଫାଳ ଫାଳ ପଡ଼ିବ ପୁରା?
ମଟନଟା ମୁଁ ଚୁଲିରେ ରନ୍ଧା।
ଆଜି ଚୁଲିରେ ରନ୍ଧା ହବ ମଟନ୍ ଆଜି ପୁରା। ଏଇଟା କ'ଣ ଚାଲିଛି?
ଆଳୁ ଯଦି କେତେ ପକେଇବି? ଏମିତି ଏମିତି ଯଦି।
ଏଇଟା।
ହଁ।
ଏଇଟା ମଟନ୍ କ'ଣ ବଛା ଚାଲିଛି, ଧୁଆ ଧୋଇ ଚାଲିଛି।
ଶୁଭ, ଏଥିରେ ଆହୁରି ଚର୍ବି ଅଛି।
ଚର୍ବି ଗୁଡ଼ାକ ବେଶୀ ପକାନି ନା ପକଡ଼ିବ?
ନାଇଁ, ଚର୍ବିଟା ପକେଇବା ନା, ପଛରେ ପକେଇବା। ଖାଇବି କଞ୍ଚା ଖାଇବୁ।
ଆଳୁ ଏତିକି ଦେଉଛନ୍ତି ନା ଆଉ ଅଧିକା ହବ ନା ତାଙ୍କୁ?
ଆଳୁ ହଁ।
ଆଉ ଗୋଟେ ହଁ, ବାସ୍ ସେତିକି ହେଇଯିବ।
ହଁ।
ଚାରିଟା ମାଇନସ୍ କରିଦେଉଥିଲୁ ଆମ ଘର ପାଇଁ।
କଣ ଭିଡ଼ିଓରେ?
ଏଇଟା କ'ଣ ମସଲା ପଡ଼ିବ ସବୁ?
ସବୁ ମସଲା, ସେପଟେ ପିଆଜ କଟା ହେଇକି ଥୁଆ ହେଇଛି।
ଗୋଟା ମସଲା, ଗୋଟେ ପିଆଜ ରଖା ହେଲା। ଏପଟେ ଖାଲି କଲିଜା।
ପିଆଜ କଟା
କଲିଜା। ଓହୋ। ଜଣା ଦେଖିବା ଆଉ ନାଇଁ।
ଓଲଟେଇବି ଚକୁଳିଟା।
ମଟନ୍ ଆଜି ପିଓର ଖାସି ହେଇଥିଲା ନାଇଁ? ଏଟା କଣ?
ବାପା ଯାଇକି ଆଣିଛନ୍ତି, ବଢ଼ିଆ ପିସ୍ ବି ଆଣିଛନ୍ତି।
ଏଟା ସିଝିଯିବ କେମିତି ଛେନା ଭଳିଆ ପୁରା।
ଯେ ବେଶୀ ମାନେ କ'ଣ କହିଲୁ, ଇଏ ବୋନ ଗୁଡ଼ା ଯୋଉ ନୁହଁ, ଯୋଉ ନଳି ପିସ୍ ଗୁଡ଼ାକ, ତାକୁ ସବୁ ଫଟେଇ ଦେଇଛି। ତାକୁ ଯଦି ଗୋଟା ରଖିଥାନ୍ତା ଆଉ ଟିକେ ବଢ଼ିଆ ହେଇଥାନ୍ତା। ବାଡ଼େଇକି ସବୁ ଫଟେଇ ଦେଇଛି। ସେପଟେ ବ୍ୟାକଗ୍ରାଉଣ୍ଡରୁ ଖାଲି ଆବାଜ ଆଉଥିବ।
ତୁ ଖାଲି ଭିଡ଼ିଓ କଲେ କ'ଣ ହବ? ତୋର ଯୋଉ ସବସ୍କ୍ରାଇବର ଅଛନ୍ତି, ତୋର ଯୋଉ ଲାଇକ୍ କରୁଛନ୍ତି ଭିଡ଼ିଓକୁ, ତାଙ୍କ ପାଇଁ ଟିଫିନ୍ କ୍ୟାରିୟର ଟିକେ ପଠାନ୍ତୁ ନା ଆଉ ଖାଲି।
ହଉ, ଆଡ୍ରେସ୍ ଦେଲେ ମୁଁ ପଠାଇବି।
ଆଡ୍ରେସ୍ ଦେଲେ ପଠା ହବ। ସେ ଅନୁସାରେ ଆଣିବୁ ନା ଆଉ। ସେ ଖାଲି କିଲେ 3 କିଲୋ ଆଣିଲେ ହବ କି?
ନାଇଁ।
ସେ ଅନୁସାରେ ଆଣିବାକୁ ପଡ଼ିବ ପୁରା।
ହଁ, ଆଉ ସେଇ ଅନୁସାରେ ମୁଁ ପୁଣି ନେବିନି କି ଆଉ କ'ଣ?
ସେ ଅନୁସାରେ ପଇସାଟା ବି ଲାଗିବନି।
ହଁ। ଏଇ ଯୋଉ ଏବେ କରୁଛନ୍ତି, କ'ଣ କରୁ ସେଇଟା, ଘରେ ଯୋଉ ରୋଷେଇ କରିକି ଏବେ ସବୁ ଅନଲାଇନ୍ ଇଏ କରୁନାହାନ୍ତି ବିଜନେସ୍, ସେଟା ରହିଥା, କ'ଣ ଗୋଟେ କହୁଛନ୍ତି।
ତୁ ଗୋଟେ କାମ କରେ।
ରୋଷେଇ କରିକି ଏକାଥରେ ତ ସବସ୍କ୍ରାଇବର ଯେତେ ଅଛନ୍ତି ତାଙ୍କୁ ଡାକିକି ଗୋଟେ ମାସ୍ ରୋଷେଇ କରିକି ଭୋଜି କରିକି ଦିଏ।
ହଁ, କରିବି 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 ଯେ ଏବେ ନୁହଁ, ଏବେ ମୁଁ ସେତିକି ହେଇନି ପୁରା।
ଆସିନି ଷ୍ଟ୍ରେନ୍ଥ।
ଚକୁଳି ଓଲଟଉଛି, ଭାଙ୍ଗି ସାରିଲାଣି।
ମାସ୍ ରୋଷେଇ କରିକି ଗୋଟେ ଥର ଦବାକୁ ପଡିବ ତତେ।
ହଁ, ତ ଦେବି ଦେବି ଯେ ଏବେ ନୁହଁ, ଆଗକୁ ଦେବି।
ମୁଁ ଚକୁଳି କରୁଛି ଟିକେ।
କ'ଣ କରିବୁ, ତୁ ଚକୁଳି କରୁଛୁ ବୋଲି ପ୍ରମାଣ ରଖିବି। ସେଟା ଶୁଭ କରିଦେଇ ଯାଇଥିଲା, ତୁ ଓଲଟଉଛୁ।
କାଇଁ, ମୁଁ କଣ କରିପାରିବିନି?
ନେ କଲୁ ଦେଖିବା ଗୋଟେ। ହଉ, କରେ କରେ।
ଏଇଟା ଖାଲି କରିକି ଟିକେ ବେଗଟା।
ହଁ, ଦଉଛି।
ବେଗଟା ତାର।
ହଁ, ଦଉଛି।
ଖାଲି କର।
ଆଉ ବଢ଼ିଆ କଲୁଣୁ, ଆଉ କ'ଣ?
କଖାରୁ ଫୁଲ ଯିବା ସିଆଡ଼େ ନହେଲେ।
ଆଉ ବଢ଼ିଆ କଲୁ, ଆଉ କ'ଣ?
ହଁ, ଟିକେ ଅସେଇ ହେଲା, ଆଉ ଥରକୁ ଭଲ ଲାଗିବ।
ଏଥରଟା ଅସେଇ ହେଇଗଲା। ନାଇଁ, ତଥାପି ତୁ ଯେତିକି କରୁଛୁ ପୁରା 100% ତ 90% ଦିଆହବ। ଏପଟେ ବାପା ଯାଇକି ଧରିକି। ଆହା, ବଢ଼ିଆ ଲଙ୍କା ହେଇଛି ରେ।
ବାଡ଼ି ଲଙ୍କା, କାକୁଡ଼ି, ଜହ୍ନି।
ଆହା, ବଢ଼ିଆ। ଗୋଟେ ଗାଁକୁ ଏଠି ବିକ୍ରି ଆସିଥିଲା, କିଏ ଗୋଟେ ଦେଇଛି। ବାପା ଯାଇକି ଆଣିଲେ। ବଢ଼ିଆ ଲଙ୍କା ଗୁଡ଼ା ହେଇଛି। ହୁଁ, କଞ୍ଚା ଚୋବେଇକି ଖାଇଦେବ ଖାଲି ହିନ୍ଦିଆ। ଏଇଟା ଛଚିନ୍ଦ୍ରା, ଜହ୍ନି, କାକୁଡ଼ି, ବଢ଼ିଆ ହେଇଛି। ଏଥିରେ କଖାରୁ ଫୁଲ। ହଁ।
ଏ କଖାରୁ ଫୁଲ ଯୋଡ଼େ ଥିଲା।
ଲଙ୍କା ଗୁଡ଼ା ବଢ଼ିଆ ହେଇଛି।
20 ଟଙ୍କା। ହଁ, ମୁଁ ଗୋଟେ ମୂଳି ଆଣିବି।
ଆରେ ପୁଅ, ସବୁ ଯାଅ 20 ଟଙ୍କା।
ସାଇଜ୍ ଦେଖେ କରିଛି।
ହଁ, ବଢ଼ିଆ ହେଇଛି।
ଖାଇବାକୁ କ'ଣ ଖରାପ ହେବ ଏଇଟା?
କିଛି ନାହିଁ, ଖାଇବାରେ କ'ଣ ବଢ଼ିଆ ବି ହେଇଛି। ଭାବିଲି ତୁ କରିପାରିବୁନି ଗୋଲିଆ।
ଗୋଲା କରିପାରିବିନି।
ହଁ, ଏଇ।
ହଁ, ବଢ଼ିଆ କରୁଛୁ, ଆଉ କ'ଣ?
ଇଏ ତା ତୁ ଉଡୁ ଉଡୁ ଉଡୁ।
ସେପଟେ ପିଲା ଗୁଡ଼ା ସବୁ ଅଛନ୍ତି, ବାପା ତାଙ୍କ ସାଙ୍ଗେ ଖେଳୁଛନ୍ତି।
ଗାଡ଼ି ଆଣିବ।
ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ସବୁ ମତେ ଜଣା।
ତୁ ବସୁନୁ।
ଅଲରାଉଣ୍ଡର। ଏକ୍ସପର୍ଟ ନହେଲେ ବି ଆଭରେଜ ଅଲରାଉଣ୍ଡର।
ନାଇଁ, ଭଲ ହେଇଛି। ଏ ସବୁ ଯାକ 20 ଟଙ୍କା ନେଲା? ହଁ।
100 ଟଙ୍କା ତାକୁ ଦେଇଦିଅ।
ଓହୋ।
କଣ କଣ ଦେଇଦିଏ, 120 ଟଙ୍କା ହେଲା। ହେଲା କି?
ହୁଁ।
କଣ ଖରାପ ହେଇଛି?
ନାଇଁ, ବଢ଼ିଆ ହେଇଛି। ଆଉ ଚାରିଟା ଖଣ୍ଡେ କରିଦେଇ ହେଇଯିବ। ମାଡ଼ ଲାଗିଗଲା ବୋଧେ।
ଏ! ହଁ, ରେଡି କର।
ବାପା ସେତକ 120 ଟଙ୍କା ଦେଇକି ଆଣିନ୍ତି। ସେ ଆଗୁଆ 100 ଟଙ୍କା ଦେଇ ଦେଇନ୍ତି, ଏଇନେ 20 ଟଙ୍କା ଦେଲେ। ମୁଁ ଭାବିଲି ବୋଧେ 20 ଟଙ୍କା। ହଁ, ମୁଁ ଦେବି ର।
ତୁ ସବୁ ଧରିଲେ କେମିତି ହବ ଯେ? ସେ ଟିକେ ଖୋଲନ୍ତୁ।
ସେ ସବୁ ଘୋଡ଼େଇ ଦଉଛି, ଘୋଡ଼େଇ ଦଉଛି।
ସେ ପୁରା ଘୋଡ଼େଇକି ସବୁ ରଖୁଛି। ଇଏ ଗୋଟେ ଗୋଟେ ଆଣିଦେବେ ନା।
ହଉ, ମୁଁ ଯାଏ। ହେଇଗଲାଣି ପୁରା ଭାତ। ଗୋଟେ ଭାତ ହେଇଗଲାଣି ଚୁଲିରେ। ଶୁଭ ଯାଇଛି ଗାଳିଆକୁ।
ମୁଁ ଆଜି ଧରିଲି, ଡାଇରେକ୍ଟ ଚକୁଳି କଲି, ଏମିତି ଆଗରୁ କେବେ କରିନି।
ଫାର୍ଷ୍ଟ ଟାଇମ୍ କଲୁ ଟି? ଆଉ ଫାର୍ଷ୍ଟ ଟାଇମ୍ ଅନୁସାରେ ତୁ 100ରୁ 100 ପାଇବୁ।
ଧରିଲି, କଲି।
ପୁରା 100ରୁ 100 ପାଇବୁ।
ସେ ଯେହେତୁ ଛାଡ଼ିକି ପଳେଇଲା ଅଧାରୁ, ମୁଁ ଧରିଲି, କଲି, ଧରିଲି, କଲି।
ତାହେଲେ ତୁ 100ରୁ 100 ପାଇବୁ।
ମୁଁ ଆଗରୁ କଣ କେବେ ଏମିତି ପକେଇଥିଲି?
ତୋର ଭଲ ହେଇଛି। ଖାଇଲାଣି କହୁନ ଟିକେ, ତାକୁ ସାଇଡ୍ ଦିଅ। ଚୁଲିରେ ଆମର ଭାତ ବସିଥିଲା। ଦେଖ, ଫାର୍ଷ୍ଟ ଟାଇମ୍ ଚକୁଳି କରୁଛି, ବଢ଼ିଆ ସାଇଜ୍ ସାଇଜିଆ କରୁଛି ପୁଅ।
ସବୁ ତ
ମୋଟା ମୋଟା।
ହଉ, ମୋଟା ହଉ, ଦେଖିଲୁ?
ମୋଟା କଣ?
ସେ ଆଇଲା, ଗୋଟେ ଖୁଣ ଗାଡ଼ି ଦେଇକି ତୋର ପଳେଇଲା। ଦେଖିଲୁ?
ପେଟ ପୁରିଲା ଗଲା, ମୋଟା ପତଳାରୁ କଣ ମିଳିବ? ଖାଲି ଖାଇଲାଠୁ ଟିକେ ସ୍ମୁଥ ଲାଗିବ।
ହଉ, ମୁଁ ତାହେଲେ ଯାଉଛି, ତମେ ଖାଇକି ଆସ। ଯାଉଛି ପିଆଜଟା। ମୁଁ ଆଉ ଏଇନେ ଖାଇବିନି। ହଉ, ମୁଁ ଯାଇ ବସେଇକି ପିଆଜଟା ଭାଜିକିରି କରୁଛି, ତମେ ଖାଇକି ଆସିବ। ଆଁ, ବର୍ତ୍ତମାନ ଏଠି ମସଲା କଷା ଚାଲିଛି, ଆଉ ଏଠି ଆଳୁ ତ ଭଜା ହେଇକି ରହିଛି। ଆଉ କ'ଣ ଆଇଟମ୍? ଆଉ ଆଜିର ଆଇଟମ୍ କ'ଣ କହ?
ମାଛ ଭଜା ହବ।
ଆଜିର ଆଇଟମ୍ ଅଛି।
କଲିଜା କଷା ହବ।
କଲିଜା କଷା ହବ।
ମାଛ ଭଜା ହବ।
ମଟନ ହବ। ସବୁ ଗୁଡ଼ାକ ଆସିଛି ଆଜି।
ଆଉ ଯେଉଁ ମାଛ ହେଇଛି, ମାଛଟା ବୋଉ ପାଇଁ ଭଜା ହବ। ସମସ୍ତେ ଖାଇବେ, ଖାଲି ମୋ ବୋଉ ନାଁରେ ହେଇଛି, ସମସ୍ତଙ୍କ ପାଇଁ। ଚିଙ୍ଗୁଡ଼ିଟା ହେଇଛି ଶୁକ୍ରବାର ଦିନ ପାଇଁ ହେଇଛି।
ପୋଇ ଘାଣ୍ଟ ହବ।
ଏଇ ସବୁ କ'ଣ କଥାରେ ସବୁ ଲାଇନ୍ ଲଗେଇକି ପାଣି ପିଇବାକୁ, ସିଆଡ଼ୁ ସବୁ ଗୋଟିଏ ଗୋଟିଏ ହେଇକି ଆଉଛନ୍ତି। ସେ ପାଣି ଧରିକି ବଇଛି। ହୁଁ, ଧୁଆଉଛି।
ପାଣି ଗୁଡ଼ା।
ପାଣି ଗୁଡ଼ା ଥାଉ, ବାସ୍। ଯା, ହାତଟା ଧୋଇ ଦେଇକି ଘାଣ୍ଟିବୁ। ମୁଁ ଘାଣ୍ଟି ପାରିବିନି, ଦଉନୁ। ଏ ହାତରେ ପ୍ରେସର ପଡ଼ିବ ନା, ତୁ ଧୋଇ ଦେଇକି ଆ। ବୁଝିଲୁ, ଆଉ ଘାଣ୍ଟି ହଉନି, ତୁ ହାତ ଧୋଇକି ଆ। ହୁଁ, ହଁ, ସେଟା ଭିତରେ ହବ ପରା। ପ୍ରେସରରେ ନାଇଁ ବୋ, କଷେଇ କଷେଇ କରେ। ପିଆଜ ଟମାଟୋ ଦେଇକି ଅଦା ରସୁଣ ବଟା ଟିକେ ଦଉ। ଛେଚା ନୁହଁ, ବାଟି ଦଉ।
ଗୋଟେ ପିଆଜ ରସୁଣ ଅଦା ଟିକେ ବାଟି ଦେଇକି କରିଦେବୁ ସବୁ।
ହୁଁ। ଡାକିଲୁ, ପିଆଜଟା କିନ୍ତୁ କାଟିକି ପକେଇବୁ, ଅଦା ରସୁଣ ଖାଲି ଟିକେ ବାଟି ଦବୁ। ଆଉ ରାଗ ଲଙ୍କା ଗୁଣ୍ଡ କାଇଁ?
ଏଇଟା ପରା।
ଏଇଟା ଟିକେ ତାହେଲେ ପକା, ମୁଁ ସେଟା ପକେଇନି।
ରାଗ ବି ଆଉ ଗୋଟେ ଅଛି।
ରାଗଟା ଟିକେ ପକା, ଲାଲ ଦରକାର ନାହିଁ। ଆଉ ସେ ପୁଅ, ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ଯିବ ଯିବ ବୋଲି କଣ?
କପଡ଼ାଟା ଧରେ, କପଡ଼ାଟା ଧରିକି ଘାଣ୍ଟେ। ଭଲ ପୁରା ତଳୁ ଛଡ଼େଇକି ଇଏ କରିବୁ ହେଲା, ନ ଲାଗିଯିବ ତଳେ। ଦେଖି ଦେଖଉନୁ। 2 ଚାମଚ ଖଣ୍ଡେ ପକା।
ଏ ପିଠା ୟା ପାଇଁ।
ବଡ଼ ବାଲା। ଆମର ଏମିତି ଖାଲି ଚୁଲି ରନ୍ଧା ହେବ ବୋଲି ଗାଁରେ ସବୁ ବଡ଼ କଡ଼େଇ, ବଡ଼ ପିଠା ଗଡ଼ିକା ସବୁ ରଖାହେଇଛି। ସେଟ ଦିଦି ଆଣିଥିଲେ ହେରି। ସେଇଟା ଗୋଟେ ଗୋଟେ ସେଟ୍ ରଖିବା କଥା। ଏମିତି ବାହାରେ କେତେବେଳେ କେମିତି କରିବ, ସେଗୁଡ଼ା ବଢ଼ିଆ ହେବ। ଆଉ ବଢ଼ିଆ ଛଡ଼େଇ ଦେଲୁନି ତ ତଳୁ। ଆଉ କ'ଣ କହିଲୁ?
ଯାତ୍ରା ହଉଥିଲା ଦଣ୍ଡଯାତ୍ରା, ସେଦିନ ଆଇଲା।
ଭିତରେ ବଢ଼ିଆ ଦେଖାଯାଉଛୁ।
ଆଉ ଜଣେ ଆସିଲେ।
ଆଉ ଭାଉଜ ଆସିକି ଉଣ୍ଡି ଦେଇକି ପଳେଇଲେ।
ଆଉ ଜଣେ ସେକେଣ୍ଡ ହିରୋଇନ ଆସିଲେ।
ଝିଅ ଆମର ପିଲା କିନ୍ତୁ, ଝିଅ କିନ୍ତୁ ବଢ଼ିଆ ପିଲାଟା।
ଝିଅଟା ପୁରା କୋଟିଏ।
ତ ଝିଅ ହଉ ପଛେ, କିନ୍ତୁ ମାନେ ପସନ୍ଦ ମୋର ପୁରା 100ରୁ 100।
ଆଉ ଟିକେ ବଡ଼ ହେଇଗଲା, ଆଉ ଟିକେ ସଠଣା ଶିଖିଗଲେ।
କ'ଣଟା ଶିଖିଯିବ?
ସଠଣା ଶିଖିବ, ଘରର ସଠଣା। ସଠଣା ତ
ନାଇଁ ଲଜ୍ଜା। ସଠଣା କ'ଣ ଯେ?
ସଠଣା ମାନେ ଘରର
ଘର କାମ ଟିକେ ଶିଖେ ଆଉ।
ଘର କାମ ନାହିଁ, ଘର କାମ ଅଲଗା।
କାମ ସବୁ ଜଣା ତାକୁ।
କିଛି ଦରକାର ନାହିଁ କାମ କରିବା।
କହିଲେ ସଣ୍ଟଣା।
ସିଏ କାହିଁ କାମ କରିବ ଯେ, ତା ମା ଅଛି ପରା।
କାମ କିଏ କରିବ?
ବଡ଼ ମା ଅଛନ୍ତି।
କାମ ସେମିତି କି ଖାଲି ଝିଅ କରିବ ବୋଲି କିଛି ମାନେ ନାହିଁ।
ସମସ୍ତେ କରିବେ।
ପୁଅ ବି କରିବ।
ହଁ, ସତ କଥା, କିନ୍ତୁ ଗୁଡୁଲା
ଦାଣ୍ଡ ଦ୍ୱାର, ଘର ବାଡ଼ି।
ସମସ୍ତେ ପୁଅ କରୁନି କି? କରୁଛି। ନାଇଁ, ଯୋଉ କହିଲୁନି ଭାଇ କିନ୍ତୁ ପ୍ରାୟ ଟାଇମ୍ ସାହାଯ୍ୟ କରନ୍ତି ରୋଷେଇରେ କ'ଣ, ଘର କାମରେ କ'ଣ, ସବୁଥିରେ। ଏଠି ଆଙ୍କର ଚାଲିଛି ଖାଇବା। ହଁ, ପୁଅ ମୋର ମାଛ ଭଜା, ମଟର ତରକାରୀ। ଏବେ ଟାଇମ୍ ହେଲାଣି ଆସିକି 11:30। ବେଶୀ ଟାଇମ୍ ହେଇନି ନା, ମଟନ୍ ଜଲ୍ଦି ବସିଯାଇଛି। ବୋଉନେ କାମ ସାରିକି ଆଇଲା, ସିଏ ଆଗ ଖାଇଦେଲା। ବୋଉର ପୂଜା ସରିବ, ଗାଧେଇକି ଆସିବ ମାନେ ତାର ଖାଇବା ବଢ଼ା ହବ। ଆଉ ଏପଟେ ଯେଉଁ ତୁ ବସେଇଥିଲୁ କ'ଣ? ଏପଟେ ଶୁଭ ବସେଇଛି କଲିଜା କଷା। ଆଉ ବୋଉ ଖାଇଲାନି? ଆଉ ବୋଉ ଆଉ ଥରେ ନହେଲେ ଖାଇଦେବ। ହେ, ଆମ ସାଙ୍ଗରେ ଆଉ ଥରେ ନହେଲେ ଖାଇବ। ହଁ, ଖାଲିରେ ଖାଇବ। ତାପରେ ଅଛି ଯେଉଁ ଆଉ ଥରେ ପୁଣି 2ଟା ବେଳକୁ ଭାତ ଖାଇଦେବ। ଧର, ପାଣି ବସେଇଥିଲୁ ବୋଧେ। ହଉ ହଉ, ଏଇଟା କି ପାଣି? ଆରେ, ଏରା ଫ୍ରିଜରେ ରଖିନୁ ଏଇ ଯେଉଁ ଚିଆ ସିଡ୍ସଟା? କେତେବେଳେ ପକେଇଥିଲୁ? କାଲି ରାତିରେ ପକେଇଛୁ ଟି? ତାହେଲେ ଚଳିବ। କାହିଁକିନା ଯଦି ତ ବଳୁନି, ତାକୁ ଫ୍ରିଜରେ ରଖିଦେବୁ। ଆଣି ଟିକେ କରି ପିଆ। ତାକୁ ଖୁଆଇ ସାରେ ପିଇଦେବା ଟିକେ। ଲେମ୍ବୁ ପାଣି ଟିକେ କରିଦେବୁ। ହୁଁ, ଲେମ୍ବୁ, ଚିନି ଆଉ ସେ ଚିଆ ସିଡ୍ସ ଆଉ ମିଶ୍ରି ପାଣି ଅଛି ଟି? ଅଛି ତ। ଆଉ ସେ ଯେଉଁ ଗ୍ଲାସ୍ରେ ଅଛି, ସେଇଟା ମିଶ୍ରି ପାଣି ବୋଧେ, କାଚ ଗ୍ଲାସ୍ରେ ଯେଉଁଟା ଅଛି। ହୁଁ, ହଉ, ତାକୁ ତୁ ଖୁଆଇ ସାର, ସେଇଟା ଟିକେ କରିବୁ ପିଆ।
ରଖିଲା ରଖିଲା, ପୁରୁଣା ଧରିକି ଆଇଛି, ନୂଆ ହଲଟେ କରିକି ତ।
ଏଇଟା ବୋଉ ପାଉଁଜିଟା ବୋଉ ସେଠି ଛାଡ଼ିକି ଆଇଥିଲା, ତାର ମୁଁ ଧରିକି ଆଇଛି। ବୋଉ କହୁଛି, କାହିଁ ପୁରୁଣାଟା ଧରିକି ଆଇଲୁ, ନୂଆ ହଳଟେ କରିକି ଆଇଲୁନି? ଏଇଟା ଟିକେ ସଫା କରିଦେଲେ ବଢ଼ିଆ ହେଇଯିବ। ଏରା ସଫା ହବ, ସଫା କ'ଣ ଯୋଉ ବଦଳେଇବ ପୁରା। ହଉ, ଦେଇଛୁ ତ, ବଢ଼ିଆ ଦେଖାଯାଉଛି। ଡିଜାଇନଟା କିନ୍ତୁ ମସ୍ତ ହେଇଛି।
ନା, ଏମିତିଆ ମୁଁ ଖୋଜୁଥିଲି ସବୁ।
ଆଉ ତୁ ତ ଯାଇନଥିଲୁ, କିନ୍ତୁ ପସନ୍ଦ ହେଲା।
ପସନ୍ଦ କରିକି ଦେଖିଲି।
ସେ ଆଣିଛି ଶୁଭ। ହୁଁ, ଏଇ କାନ ଫୁଲଟା ଆଣିଛି ଏବେ। ଆଉ ସେ କାନ ଫୁଲ ଡିଜାଇନଟା ବି ବଢ଼ିଆ ଲାଗୁଛି। ମୋବାଇଲରେ ସେଦିନ ଯେଉଁ ଦେଖାଉଥିଲା ଭିଡ଼ିଓ କଲିଂ, ଛୋଟିଆ କାନ ଫୁଲଟା ଦେଖାଉଥିଲା, ଲଗେଇଛି ବଡ଼ଟା। ହଁ ବା, କିନ୍ତୁ ମୋବାଇଲରେ ଛୋଟ।
ଥିଲା ସେମିତି ଯେ ମୁଁ ଏଇଟା ଆଣିଲି।
ମୁଦି ଡିଜାଇନଟା ମୋବାଇଲରେ ଗୋଟେ ପ୍ରକାର ଦେଖାଉଥିଲା, ନ୍ୟାଚୁରାଲ ବଢ଼ିଆ ଦେଖାଯାଉଛି। ଡିଜାଇନଟା ମସ୍ତ ହେଇଛି। ଏଇଭଳିଆ ନିଦା ନିଦା ଲଗେଇବ ଭଲ।
ବଢ଼ିଆ।
ଲୁଣିଆ ଲାଗୁଛି।
ଟିକେ।
ଆଇଲ ଟିକେ।
ବଢ଼ିଆ ଲାଗୁଛି। ପୁଅ, ପୁଅ।
ଗାମୁଛାରେ ପଡ଼ିଗଲା।
ଭଲ ଲାଗୁଛି। ଟିକେ ରାଗ ହେଇଥିଲେ ବଢ଼ିଆ ଲାଗିଥାନ୍ତା। କିଛି ଜମା ରାଗ ହେଇନି। ତାତିନିରେ। ଖାଲିରେ ଟିକେ ଲୁଣିଆ ଲାଗୁଛି, ଚଳିବ।
ଦରକାର ବ୍ଲେଣ୍ଡର ସ୍ପ୍ରାଇଟ୍।
ଆଣୁନୁ।
ଆମେ କେହି ପିଉନାହାନ୍ତି।
ନାଇଁ କି ଯାଇଲୁ, ଯଦି ପିଉନୁ ନାଇଁ କି ଯାଇଲୁ।
ନାଇଁ, ଏରା ସିଧା।
ଆଜିକାଲି କିଏ କ'ଣ ଜାଣୁଛି ନା?
ଗଞ୍ଜେଇ ବୋଲି ଜାଣିଛୁ ନା ନାଇଁ? ଗୋଟେ ଜିନିଷ ଅଛି।
ହୁଁ।
ତୁ ଗଞ୍ଜେଇ ଟାଣୁଛୁ?
ନାଇଁ ତ।
ତାହେଲେ?
କଣଟେ ବ୍ରସ୍ କରୁଛୁ? କହୁଛୁ ମୁଁ ଆଜି ବ୍ରସ୍ କରିଛି।
ସବୁ।
ବିଟୁ ଭାଇ ଥିଲେ।
ମାନେ ରାଗ ଟିକେ ହେଇଥିଲେ ସତରେ ବଢ଼ିଆ ଲାଗିଥାନ୍ତା।
କଣ କହିଲା?
ଜମା ରାଗ ହେଇନି।
ବିଟୁ ଭାଇ ଥିଲେ ଚାରି ସଡୁ ବସିକି ଟିକେ।
ଚାରି ସଢୁ ଆଉ ତୁ କାଇଁ ମାନସ ହେଇଯାଉଛୁ?
ହାଲକା ହ୍ୟାଙ୍ଗ ଓଭର କରିଦେଇଥାନ୍ତି ହେ।
ଗ୍ଲାସ୍ ଏ ଯୋଉ ଘାଣ୍ଟି ଘାଣ୍ଟିକି ପିଏ ନା ଆଉ।
ଘାଣ୍ଟେ।
ଲାଭ କଣ ଉପରେ ତ ଆସିବ।
ସେଇଠି ପକଉନୁ।
ନାଇଁ, ସେତିକି ପକା।
ଆଉ ଟିକେ ପକା।
ପକା ଧନ, ପକଉନ ତମେ।
ଚାମଚଟା ନଉନୁ, ଘାଣ୍ଟିବୁ ସେଠି, ଘାଣ୍ଟିକି ଦବୁ। ଚାମଚଟା ଗୋଟେ ଦେ।
ମୋ ହାତରେ ଘାଣ୍ଟି ଦେବି।
ଏଇ, ହେଲା, ହାତରେ ଘାଣ୍ଟି ଦେ।
ଏଇଟା ଯଦି କୋଉଥିରେ ମିଳିଥିଲା ଫ୍ରି।
କୋଉଥିରେ?
ଇଞ୍ଜିନ୍ ଅଏଲ୍, ସୋରିଷ ତେଲରେ।
ହଁ ନା ନାହିଁ, ଏ ସୋରିଷ ତେଲ ଚାମଚ ଦେଲା।
ଇଞ୍ଜିନ୍ ଅଏଲ୍ ଯୋଉଟା।
ଓହୋ, ଆମର ତ ଅଛି ଫର୍ଚୁନଟା ଆଉ।
ତ ସବସ୍କ୍ରାଇବର ମାନଙ୍କୁ ଗୋଟେ ଦିନ ମୋର
ତୁ କାଇଁରେ ଏମିତି ହଉଛୁ?
ତୁ ନିଜେ ଯୋଉ କରିକି ଖାଉଛୁ, ତ ସବସ୍କ୍ରାଇବର ମାନଙ୍କୁ ଗୋଟେ ଦିନ ଡାକେ ନିମନ୍ତ୍ରଣ ଦେଇକି ପୁରା ଗୋଟେ ଜାଗାରେ, ଭଲ ଜାଗାରେ, ଏଇ ପାଖରେ ଆମର ଅଛି ଉଗ୍ରତାରା ପୀଠ, ଗୋଟେ ଭଲ ଫିଷ୍ଟ ଗୋଟେ ଘରେ କରିକି ସମସ୍ତଙ୍କୁ ଡାକେ, ଖାଇବାକୁ ଦେ।
ପେମେଣ୍ଟଟା ତୁ କରିବୁ।
ପେମେଣ୍ଟ ଆମେ କରିବା ଯେ ତ ଡାକିବା।
ହଁ, ମୁଁ ଡାକିବି। ମୁଁ ସମସ୍ତଙ୍କୁ ଦେଇଦେବି। କ'ଣ କହିଲୁ, ଆମର ଲୋକେସନ୍ ସେଣ୍ଡ କରିଦେବି, ସେ ସବୁ ସେଇଠିକି ଆସିବେ। ତାପରେ ତୁ ଦବୁ ଭୋଜିଟା। ଭୋଜିଟା ମୁଁ ଦେବି, ପେମେଣ୍ଟଟା ତୁ କରିବୁ, ହେଲା? ତମେ ପଳେଇ ଆଇଲ?
ହଁ, ଯାଉଛି ଟିକେ କାଢ଼ିକି ଧୁଆ ଧୁଇ ଟିକେ ହେଇଯାଏ, ଭୋକ ଲାଗିଲାଣି।
ଯାଇ, ହଁ, ଆସୁନ, ଫ୍ରେଶ ହେଇକି ଆସ।
ହେଲାଣି ନା? ଓହୋ, ଆଜି କିନ୍ତୁ ବାସୁଛି ବଢ଼ିଆ।
ଚୁଲିରେ ହେଇଛି।
ହଁ, ତାହେଲେ ବୁଲିଲା ଆଉ।
ହଉ, ତମେ ଯାଇକି ଫ୍ରେଶ ହେଇକି ଆସ, ବଢ଼ିଆ ଅଛି। ହଉ, ବର୍ତ୍ତମାନ ବଢ଼ା ବଢ଼ି ଷ୍ଟାର୍ଟ ହେବ। ଗୋଟେ ଭାତ ବଢ଼ା ହେଲାଣି, ବାପା ଖାଇଦେବେ, ଦି ବାପା ଯାକ ଖାଇଦେବେ, ତାପରେ ଆମେ ସବୁ ବସିବା ଆଉ।
କରିଦେଲି।
କିଏ କଲା? ତୁ କରିଦେଲୁ?
ମୁଁ ଏମିତି ଧଇଲି, ବଙ୍କିଲା, ଏଇଟା ଭାଙ୍ଗିଲା, ଜାଣିଦେଲି। ଦେଖ, ଏଇପଟେ ଶୁଆୟ, ଯଦି ଟାଇଟ୍ କରିବାର ଅଛି।
ମୋବାଇଲ ଷ୍ଟାଣ୍ଡ।
ଦେଖି ଦେଖି।
ଆଗରେ ବି ଦେଇପାରିବ, ପଛରେ ବି ଦେଇପାରିବ।
ସେ କ'ଣ ଖାଇବାକୁ?
ଗୋଟା ମିଠା ହେଇଛି ଏଟା କାଲା ଜାମୁ। ଏଥିରେ କ'ଣ?
ଦେଖିବା।
ଏଟା ମୋତିଚୁରୁ। ଏଥିରେ ତାଳ ହେଇଛି ରେ। ତାଳରା ବୋଉ ପବନ ବାଜିଲେ ପରା କ'ଣ ଇଏ ହେଇଯାଏ, ଟାଣ ହେଇଯାଏ ନା କ'ଣ?
ଏଟାକୁ ଇଏ କରିଦେବି।
ଫ୍ରିଜରେ ରଖିଦା।
ଥାଳିଟା ନେଇଯିବୁ ଦିଦି।
ନାଇଁ, ଅଲଗା ଅଲଗା ଆଣିବି। ଏଇଟା। ଏଇଟା ମୋତିଚୁର ଲଡ଼ୁ। ହେରି କାଲା ଜାମୁ।
ତୋ ପୁଅ ଗୋଟେ ଦେ।
ଗୁଲାବ ଜାମୁନ।
ହେ, ମୋ ଭାଗଟା ଖାଇ।
ମୁଁ ଯାଉଛି 2-3 ପ୍ରକାର ଟିକେ ବାଛି ବାଛି ଟିକେ ନେଇଯିବି, ଏମିତି ସରିଯିବ ଆଜିକାଲି।
ହଉ, ବାପାଙ୍କା ଖାଇକି ପଳେଇଲେଣି ଉପରକୁ। ବାପା ଦି ବାପା ଯାକ ପଳେଇଲେ ଉପରକୁ ଖାଇଦେଇକି। ତାହେଲେ ଆମେ ଖାଇବା। ଖାଇବା, ମିଠା ଖାଇବା।
ହଁ, ଖାଇବା ନା।
ମିଠା ଖାଇବା। ମିଠା ଖାଇଲେ ଭୋକ ମରିଯିବ ନା।
ଖାଇବା।
ଭାତ ଖାଇଦେବା, ତା ପଛରେ ଖାଇବା।
2:30 ହେଲାଣି।
ହଁ ହେ, ହଁ, ସବୁ ଆଣେ ହେବି। ମୁଁ ଦୁଇଟା ଥାଳି ତ ଆଣିବୁ ହେରି। ଆଉ ପଖାଳ ଆଣିବୁ। ପଖାଳ ଚିପୁଡ଼ିକି ଆଣୁ, ତୋର ମୋର ଖାଇଦେବା। ଆଉ ଚିପୁଡ଼ିକି ଆଣେ ହେରି, ଭଲ ଲାଗିବ ଖାଇବାକୁ। ଦେଖି, ପଖାଳ ପାଗିଛି କଣ? ପଖାଳ ପାଗିଥିବ ଯଦି ଆମିଷ ସାଙ୍ଗରେ। ଏଇଟା କ'ଣ କରିବୁ? ମଟର ସୁପ୍ କରିବୁ। ଆଉ ଦେଖିବା, ବଢ଼ିଆ ପାଗିଯିବେ। ମୁଁ ଖାଇବି ପଖାଳ। ମୁଁ ପଖାଳ ଖାଇବି। ନାଇଁ, ଠିକ୍ ଅଛି, ତମେ ଖାଇଦିଅ। ପଖାଳ ଖାଇବି। ପଖାଳ ମୋତେ ସେମିତି ଦେଇଦିଏ, ଚିପୁଡ଼ା ଚିପୁଡ଼ି ନାହିଁ। ବଢ଼ିଆ ପାଗିଛି ପଖାଳ, ମୁଁ ଖାଇବି। ପାମ୍ପଡ଼ଟା ମଜିକି ଥୁଅ। ହଁ, ମୁଁ ତ ଆସିକି କେତେ ଲାଗିଛି କରିପାରିନି।
ସେଗୁଡ଼ାକ ଅଫିସର ଯୋଉଠି ବସିକି ଯିଏ କାମ କରୁଥିବ, ତଳେ ରଖିବ କ'ଣ, ସେମିତି ରଖିଦେଲେ ସେ ହଠାତ୍ କରି ଆଉ ତାକୁ ଦେଖିବାକୁ ପଡ଼ିବ ନାହିଁ ଯେ କିଏ କଲ୍ କରିଛି। ହଠାତ୍ କରି ଡିସପ୍ଲେ ଦେଖାହେବ।
ହଉ, ଖାଇଦିଅ।
କଲର୍ ଦେଖିଲେ ଭଲ ଲାଗୁଛି ହେଇଛି।
ହେଇଥିବ ଯେ ରାଗ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଏଇଠି ତଳେ, ଏଇଠି ଭାଙ୍ଗେ। ପବନ ବାଜିକି ହେଇଯିବ।
ହୁଁ।
ମାଛ କ'ଣ ହବ, ଭଲ ଲାଗିବନି।
ଲୁଣ ଲୁଣ।
ମାଛ ଆଣିଥାନ୍ତି।
ମାଛ କ'ଣ କ'ଣ ଆଇଛି ଜାଣିଛଟି?
କ'ଣ ହେଇଛି?
ଆଇଛି ମଟନ 3 କିଲୋ ଆଇଛି।
କ'ଣ କରିବ?
2.5 କିଲୋ ମଟନ ଆଇଛି ଆଉ କଲିଜା ଅଧ କିଲୋ ଆଇଛି। ଆଉ ବାକି ଯେଉଁ ସୋରଡ଼ି ମାଛ ୟାକୁ କିଲୋ ହବ ଆଇଛି।
କିଲେ ଖଣ୍ଡେ?
କିଲୋ ନୁହଁ, ଅଧିକ ହବ। ଆଉ ଗୋଟେ କ'ଣ ହେଇଛି, ଚିଙ୍ଗୁଡ଼ି କିଲୋ ହବ ହେଇଛି ଘାଣ୍ଟ କରିବାକୁ। ଆମର ପଖାଳ ବଢ଼ିଆ ଲାଗିବ। ତୁ ଖାଇଲୁଣି ନା? ଗରମ ଗରମ। ହଉ।
ଆଉ ଗୋଟିଏ ସିଟି ଦିଆଯାଇଥାନ୍ତା, ଚଳିବ।
ସିଟି ନୁହଁ, ସିଟି ଦିଆ ଏ ଯେଉଁ କ'ଣ ସିଟି ନୁହଁ ଏଇଟା।
ହୁଁ, ଆଉ ଚୁଲିରେ ଆଉ ଟିକେ ବସିଥାନ୍ତା, ଆଉ ଟିକେ ବସିଥାନ୍ତା, ଆଉ ଟିକେ ସିଝିଥାନ୍ତା।
ଚୁଲିରେ ହେଇଛି।
ତଥାପି ଭଲ ଅଛି। ଆଉ ଟିକେ ଖାଲି ରହିଥାନ୍ତା ଆଉ, ନାଇଁ କି? କୁହ, ଠିକ୍ କଥା ନୁହଁ? ଆଉ ଟିକେ ରହିଥାନ୍ତା।
ତା ପାଇଁ ଆଉ ଟିକେ ସିଝିଥାନ୍ତା।
କିନ୍ତୁ ଟେଷ୍ଟ ବଢ଼ିଆ ଅଛି, ମାଇଣ୍ଡ ବ୍ଲୋଇଂ ଟେଷ୍ଟ। ହଉ, ଚାଲ।